କୋପରୁ କେହି ନ ପାରିବେ ତ୍ରାହି ଏ ତ୍ରିପୁର ମଧ୍ୟରେ।
ପିତା, ତୁମେ କୁହ ପିତା, ସେ ଗ୍ରହରାଜ ଶନିଦେବ କାହିଁକି ମତେ ମାଗିଲେ ସ୍ୟମନ୍ତକ ମଣିର ମାଳକୁ? କେଉଁ ଅଧିକାର ପିତା, କେଉଁ ଅଧିକାର ମାଗିଲେ ମତେ ସେଇ ମଣିର ମାଳକୁ?
କଣ କହିଲୁ ମା? ତୋତେ ମାଗିଲେ ସ୍ୟମନ୍ତକ ମଣିମାଳ?
ହଁ ପିତା, ତୁମେ କୁହ, ଯାହାକୁ ଭକ୍ତି ଆରାଧନା କରି ପ୍ରାପ୍ତି ହେଇଛ ସର୍ବଶକ୍ତିମୟୀ ସ୍ୟମନ୍ତକ ମଣିର ମାଳକୁ, ଏଥିରେ ଅଛି ଆମର ସମ୍ପୂର୍ଣ୍ଣ ଅଧିକାର। ଶନିର ଅଛି କେଉଁ ଅଧିକାର ପିତା? ଶନିର ଅଛି କେଉଁ ଅଧିକାର? ସେ କାହିଁକି ମାଗିଲେ ମତେ ପିତା? ସେ କାହିଁକି ମତେ ମାଗିଲେ ସେଇ ସ୍ୟମନ୍ତକ ମଣିର ମାଳ?
ତଥାପି ମତେ ଆଜି ଭାରି ଭୟ ଲାଗୁଛି ରେ।
ନାଇଁ ପିତା, ନାଇଁ।
ମତେ ଆଜି ଭାରି ଭୟ ଲାଗୁଛି।
ନାଇଁ ପିତା, ନାଇଁ। ନାଇଁ ପିତା, ନାଇଁ। ତୁମେ ତାକୁ ଭୟ କରିପାର ପିତା, କିନ୍ତୁ ଏ ସୁନ୍ଦରୀ ସତ୍ୟଭାମା ନୁହେଁ। କାରଣ ମୁଁ ଏ ମଣି ସାହାଯ୍ୟରେ ପ୍ରାପ୍ତି ହେବି ବିଶ୍ୱ ଚିନ୍ତାମଣି ଭଳି। ସିଏ ଦେବେ ବା ମୋ ଠାରେ ସିନ୍ଦୁର। ମୁଁ କାହାକୁ ଭୟରେ ଭକ୍ତି କରି ସମ୍ମାନ ଦେବାକୁ ବାଧ୍ୟ ନୁହେଁ ପିତା। ମୁଁ କାହାକୁ ଭୟରେ ଭକ୍ତି କରି ସମ୍ମାନ ଦେବାକୁ ବାଧ୍ୟ ନୁହେଁ, ନୁହେଁ।
ଏ ମା ସତ୍ୟଭାମା! କଣ କରିବି? ସେ ଗ୍ରହରାଜ ଶନି କରିଲେ କୋପ, ତାଙ୍କ କୋପରୁ କେହି ନ ପାରିବେ ତ୍ରାହି ଏ ତ୍ରିପୁର ମଧ୍ୟରେ। କେତେ କେତେ ରାଜା ମହାରାଜା, ଦେବଗୁରୁ ବୃହସ୍ପତି ମଧ୍ୟ ନ ପାରିବେ ତ୍ରାହି। ଏ ତେଜସ୍କର ଭାସ୍କର, ରକ୍ଷା କର ପ୍ରଭୁ, ରକ୍ଷା କର ବଂଶକୁ ମୋର ଏ ମହିମଣ୍ଡଳରୁ। ତୁମେ ନ ରଖିଲେ ଧ୍ୱଂସ ହେଇଯିବ ଠାକୁର, ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର। ଓ ଠାକୁରେ, ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର।
ମଣିଷମାନଙ୍କର ମୂଲ୍ୟ ଜଣା ପଡ଼ିଥାଏ ତାହାର ଆଚାର ବ୍ୟବହାର, କର୍ମ ଧର୍ମରୁ ଅଧର୍ମ। ତୁମ କର୍ମରୁ ଯାହା ଜଣା ପଡ଼େ, ତୁମେ ଜଣେ କପଟି, ତୁମେ ଜଣେ ଲମ୍ପଟି, ତୁମେ ଜଣେ
ଆରେ ପ୍ରସନ୍ନଜିତ, ମୋ ପରା ତୋ ବଡ ଭାଇ, ତୋ ବଡ ଭାଇକୁ ଏମିତି କହିବା ପାଇଁ ତୋ ବିବେକ ତୋତେ ଟିକେ ବାଧ୍ୟ ଦଉନି?
କହିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ, ବାଧ୍ୟ।
ଆରେ ପ୍ରସନ୍ନ, ତୋ ପରା ମୋର ସାନଜ ଲକ୍ଷ୍ମଣ ପରିରେ। ଆଜନ୍ମରୁ ତତେ ଦେଇ ଆସିଛି ଅନ୍ତର ଖୋଲି ସ୍ନେହ ଆଶୀର୍ବାଦ, ପୁତ୍ର ପରି ଭାବେ ତୋତେ ମନେ। କାହିଁକି ଏମିତି କହୁଛୁ ରେ?
ଯଦି ତୁମେ ରାମଚନ୍ଦ୍ରଙ୍କ ପରି ପାଉଥିଲ ଅନ୍ତର ଖୋଲି ଭଲା, ଯଦି ତୁମେ ପଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା ଧର୍ମରାଜା ଯୁଧିଷ୍ଠିର, ତାହେଲେ କାହିଁକି ସେଦିନ ମୋ ସାଥିରେ ଖେଳିଲ ସେଇ କପଟ ପଶା ଖେଳ? କାହିଁକି ଭାଇ, କାହିଁକି?
ଆରେ ପ୍ରସନ୍ନ, ବଡ ଭାଇ ରାମଚନ୍ଦ୍ରଙ୍କ ଉପରେ ଲକ୍ଷ୍ମଣ କଣ ଅଭିମାନ କରିଥିଲେ କି ପଞ୍ଚୁ ପାଣ୍ଡବକୁ ଅମାନ ଅସମ୍ମାନ କରିଥିଲେ ଧର୍ମରାଜ ଯୁଧିଷ୍ଠିର? କାହିଁକି ରେ, କାହିଁକି ତୁ ମତେ ବାରମ୍ବାର ଅସମ୍ମାନ କରୁଛୁ?
କାହିଁକି ନା ସେମାନେ ଥିଲେ ବୁଦ୍ଧିହୀନ ଦୁର୍ବଳ ମୂର୍ଖ, ଆଉ ସେ କପଟି ରାମଚନ୍ଦ୍ର ଧର୍ମରାଜ ଯୁଧିଷ୍ଠିର ଥିଲେ ସ୍ୱାର୍ଥପର କପଟି। ତାଙ୍କରି ପାଇଁ ଭ୍ରାତୃଦ୍ୱନ୍ଦ୍ୱେ ମହାଭାରତ ସମର, ରାମ ରାବଣର ଯୁଦ୍ଧ। ତୁମେ କଣ ଚାହୁଁଛ ଭ୍ରାତୃଦ୍ୱନ୍ଦ୍ୱେ ମହାଭାରତ ସମର?
ନାଇଁ ରେ ପ୍ରସନ୍ନଜିତ, ନାଇଁ। ମନେ ପକା ନାହିଁ, ମନେ ପକା ନାହିଁ ସେଇ କୁରୁକ୍ଷେତ୍ର ରକ୍ତର ସମର କଥା।
ଭାଇ,
ଆରେ ତୁ ମୋ ଠାରୁ କଣ ଚାହୁଁଛୁ? ଭଲ ଭାବରେ ଖୋଲି କହୁନୁ। ଆରେ କଣ ଚାହୁଁଛୁ?
କାହିଁକି ସେଦିନ ଦେଲ ନାହିଁ ମୋହରି କରରେ ସେଇ ସ୍ୟମନ୍ତକ ମଣି? ଦେଲ କନ୍ୟା ଛାର ସତ୍ୟଭାମା ଗଳାର। କାହିଁକି ଭାଇ, କାହିଁକି କରିଛ କପଟ ତୁମେ ବିଶ୍ୱାସଘାତକ।
ପ୍ରସନ୍ନଜିତ!
କରିଛ କପଟ ତୁମେ ବିଶ୍ୱାସଘାତ। ମଣିର ପଦକ, ମୋର ଅଧିକାର ଧନ ଆମ୍ଭର ପୁରା ରତନ। ମୋର ଅଧିକାର ଧନ ଆମ୍ଭର ପୁରା ରତନ। ଯୁଧିଷ୍ଠିର ପରିଲୋ ପତେ କହ। ଅସୁନ ଆଣିଲେ ନାରୀ ଭୋଗ କଲେ ଭାଗ କରି। ଅସୁନ ଆଣିଲେ ନାରୀ ଭୋଗ କଲେ ଭାଗ କରି। ତୁମ୍ଭ ଚାହି ପଥଚାରୀ ଆରତେ ଆତଙ୍କ ହେ।
ସେ ସ୍ୟମନ୍ତକ ମଣିମାଳ ମୋ କଠୋର ତପସ୍ୟା ବଳରେ ପ୍ରାପ୍ତି ହେଇଛି। ଏ ମଣିମାଳ ଏକା ମୋର, ମୋ କନ୍ୟା ସତ୍ୟଭାମାର ମଧ୍ୟ ନୁହେଁ।
ନାଇଁ, ନାଇଁ, ନା। ଅବାଧ୍ୟ ହେଲେ ବଳାତ୍କାରେ ଆଣିବି ଛଡ଼ାଇ। ପ୍ରୟୋଜନ ହେଲେ ସୃଷ୍ଟି ହେବ ଭାତୃଦ୍ୱନ୍ଦ୍ୱ ମହାଭାରତ ହେବ, ହେବ ମହାମାନେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ। ଭୁଲି ଯାଉଛ ଭାଇ, ମୁଁ ଆଉ ପିଲା ହୋଇନାହିଁ। ମୋ ଉପରକୁ ହସ୍ତ ଉଠେଇଛ ମାନେ ତୁମେ ଆମନ୍ତ୍ରଣ କରିଲ ରକ୍ତର ସମର। ହଁ, ରକ୍ତର ସମର।
ହରେ ପ୍ରସନ୍ନ, ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି ତୁ ଆଉ ପିଲା ହେଇନାହୁଁ, ବଡ଼ ହେଇଗଲୁଣି, ମୁଣ୍ଡକୁ ପରା ହାତ ପାଇଗଲାଣି। ଏଡ଼ିକି ବକଟେ ହେଇଥିଲୁ, ପିତା ମାତା ହାତ ଧରା ଧରି ହେଇ ଚାଲିଗଲେ ଆର ପାରିକୁ। ଏଇ ହାତରେ ମୁଁ ତତେ ଏଡ଼ିଟୁ ଏଡ଼ିଟେ କଲି, ମୁଣ୍ଡକୁ ହାତ ପାଇଗଲା। ଆରେ ବଡ଼ ହେଇଗଲୁ, ତୁ ମତେ ହାତ ଉଠେଇବୁନି ତ ଆଉ କିଏ ହାତ ଉଠେଇବ?
ଭାଇ।
ହେଲେ ପ୍ରସନ୍ନ, ତୁ ମତେ ହାତ ଉଠେଇଲୁ, ସେଥିପାଇଁ ମୁଁ ଟିକେ ବି ମନ ଦୁଃଖ କରୁନି ରେ, ଟିକେ ବି ମନ ଦୁଃଖ କରୁନି। ଦୁଃଖ ରହିଯାଉଛି ଏତିକି, ଏ ସମାଜର ସମସ୍ତ ବଡ଼ ଭାଇମାନଙ୍କୁ ସତର୍କ ହେବାକୁ ପଡ଼ିବ ରେ, ଆଉ 100 ଥର ଚିନ୍ତା କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ମୋ ପରି ହାରିଯିବାକୁ ପଡ଼ିବ। ହେଲେ ପ୍ରସନ୍ନ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ପରି ଭାଇ ମତେ ସବୁ ଯୁଗରେ ମିଳୁଥାଉ ରେ। ହେଲେ ମୋ ପରି ଭାଇ ତତେ କୋଉ ଯୁଗରେ ନ ମିଳୁ।
ଭାଇ, ମୋର ମଧ୍ୟ ଦରକାର ନାହିଁ ତୁମରି ଭଳିଆ ବଡ଼ ଭାଇ। ମୋର କେବଳ ଦରକାର ସେଇ ସ୍ୟମନ୍ତକ ମଣି। ଯଦି ନ ଦବ ମୋହରି କଲମେ, ତାହେଲେ ସୃଷ୍ଟି କରିବେ ଏ ରାଜ୍ୟରେ ପ୍ରଳୟ ତାଣ୍ଡବ। ହଁ, ପ୍ରଳୟ ତାଣ୍ଡବ। ମନେ ରଖୁଥିବ ଭାଇ, ମୋର କେବଳ ଦରକାର ସେଇ ସ୍ୟମନ୍ତକ ମଣି। ଆସୁଛି, ନମସ୍କାର।
ଶୁଣିନା ଭାଇ। ସରିଗଲା, ସରିଗଲା ମୋ ସୁଖ, ଭାଙ୍ଗିଗଲା, ଭାଙ୍ଗିଗଲା ମୋ ସୁଖ ଶାନ୍ତି ସୁନାର ସଂସାରଟା। କାହା ପାଇଁ? କେବଳ ସେଇ ସ୍ୟମନ୍ତକ ମଣିମାଳ ପାଇଁ ଧ୍ୱଂସ ହେଇଗଲା ଭାଗ୍ୟ ଭବିଷ୍ୟତ ମୋର। ଏ ପରିବାର ମୋ ପାଇଁ କାଳ ହେଇଗଲା, ମହାକାଳ, କେବଳ ସେଇ ଗୋଟିଏ ଭୁଲ ପାଇଁ।
ସୁଖର ସଂସାରେ ସବୁ ଖୁସି।